ବାପା ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ବିବାଦୀୟ ବୟାନ ନ ଦେବାକୁ ଅନୁରୋଧ କରିଛନ୍ତି ପୁଅ ବିଶାଲ ଦାସ। ଟ୍ୱିଟ୍ କରି କହିଛନ୍ତି, କ୍ରାଇମବ୍ରାଞ୍ଚ ହତ୍ୟାକାଣ୍ଡକୁ ନେଇ ତଦନ୍ତ କରୁଛି। ତେବେ କୌଣସି ବିବାଦୀୟ ପୋଷ୍ଟ ନ କରିବା ପାଇଁ ସେ ଟ୍ୱିଟ୍ କରି ଅନୁରୋଧ କରିଛନ୍ତି। ସେଇ ଟ୍ୱିଟ୍ର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଅନେକ ରାଜନୀତି ଦିଗ ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ଏହାରି ଭିତରେ ଯିଏ ତାଙ୍କର ପୁଅ ରହିଛନ୍ତି ବିଶାଲ ଦାସ, ସିଏ କିଛି ବିବାଦୀୟ ବୟାନ ନ ଦେବାକୁ ଅନୁରୋଧ କରିଛନ୍ତି। ଟ୍ୱିଟ୍ କରି କହିଛନ୍ତି ଯେ ହତ୍ୟାକାଣ୍ଡର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି, ଯଦି ପ୍ରମାଣ ଅଛି ତାହେଲେ ସହଯୋଗ କରନ୍ତୁ, ଅଯଥା ରାଜନୀତି ନ କରିବାକୁ ଅପିଲ କରିଛନ୍ତି ନବ ଦାସଙ୍କର ପୁଅ ବିଶାଲ ଦାସ। ବାପା ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ବିବାଦୀୟ ବୟାନ ନ ଦେବାକୁ ଅନୁରୋଧ କରିଛନ୍ତି ପୁଅ ବିଶାଲ ଦାସ। ଟ୍ୱିଟ୍ କରି କହିଛନ୍ତି ଯେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମୟରେ ହତ୍ୟାକାଣ୍ଡର ତଦନ୍ତ କରୁଛି, ଯଦି ପ୍ରମାଣ ଅଛି ତାହେଲେ ସହଯୋଗ କରନ୍ତୁ, କିନ୍ତୁ ଅଯଥା ରାଜନୀତି କରନ୍ତୁ ନାହିଁ। କିଛି ଏଭଳି ଅପିଲ କରିଛନ୍ତି ବିଶାଲ ଦାସ। ନିକଟରେ କ୍ରାଇମବ୍ରାଞ୍ଚ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଚାର୍ଜସିଟ୍ ମଧ୍ୟ ଦାଖଲ କରିଥିଲା। ତାପରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି, କିନ୍ତୁ ଏହାରି ଭିତରେ ଅନେକ ବୟାନ ଯେହେତୁ ସାମ୍ନାକୁ ଆସୁଛି, ତେଣୁକରି କୌଣସି ବିବାଦୀୟ ବୟାନ ନ ଦେବାକୁ ଅନୁରୋଧ କରିଛନ୍ତି ନବ ଦାସଙ୍କର ପୁଅ ବିଶାଲ ଦାସ। ବାପା ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ବିବାଦୀୟ ବୟାନ ନ ଦେବାକୁ ଅନୁରୋଧ କରିଛନ୍ତି ପୁଅ ବିଶାଲ ଦାସ। ଟ୍ୱିଟ୍ କରି କହିଛନ୍ତି, କ୍ରାଇମବ୍ରାଞ୍ଚ ହତ୍ୟାକାଣ୍ଡକୁ ନେଇ ତଦନ୍ତ କରୁଛି। ତେବେ କୌଣସି ବିବାଦୀୟ ପୋଷ୍ଟ ନ କରିବା ପାଇଁ ସେ ଟ୍ୱିଟ୍ କରି ଅନୁରୋଧ କରିଛନ୍ତି। ସେଇ ଟ୍ୱିଟ୍ର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଅନେକ ରାଜନୀତି ଦିଗ ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ଏହାରି ଭିତରେ ଯିଏ ତାଙ୍କର ପୁଅ ରହିଛନ୍ତି ବିଶାଲ ଦାସ, ସିଏ କିଛି ବିବାଦୀୟ ବୟାନ ନ ଦେବାକୁ ଅନୁରୋଧ କରିଛନ୍ତି। ଟ୍ୱିଟ୍ କରି କହିଛନ୍ତି ଯେ ହତ୍ୟାକାଣ୍ଡର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି, ଯଦି ପ୍ରମାଣ ଅଛି ତାହେଲେ ସହଯୋଗ କରନ୍ତୁ, ଅଯଥା ରାଜନୀତି ନ କରିବାକୁ ଅପିଲ କରିଛନ୍ତି ନବ ଦାସଙ୍କର ପୁଅ ବିଶାଲ ଦାସ। ବାପା ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ବିବାଦୀୟ ବୟାନ ନ ଦେବାକୁ ଅନୁରୋଧ କରିଛନ୍ତି ପୁଅ ବିଶାଲ ଦାସ। ଟ୍ୱିଟ୍ କରି କହିଛନ୍ତି ଯେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମୟରେ ହତ୍ୟାକାଣ୍ଡର ତଦନ୍ତ କରୁଛି, ଯଦି ପ୍ରମାଣ ଅଛି ତାହେଲେ ସହଯୋଗ କରନ୍ତୁ, କିନ୍ତୁ ଅଯଥା ରାଜନୀତି କରନ୍ତୁ ନାହିଁ। କିଛି ଏଭଳି ଅପିଲ କରିଛନ୍ତି ବିଶାଲ ଦାସ। ନିକଟରେ କ୍ରାଇମବ୍ରାଞ୍ଚ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଚାର୍ଜସିଟ୍ ମଧ୍ୟ ଦାଖଲ କରିଥିଲା। ତାପରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି, କିନ୍ତୁ ଏହାରି ଭିତରେ ଅନେକ ବୟାନ ଯେହେତୁ ସାମ୍ନାକୁ ଆସୁଛି, ତେଣୁକରି କୌଣସି ବିବାଦୀୟ ବୟାନ ନ ଦେବାକୁ ଅନୁରୋଧ କରିଛନ୍ତି ନବ ଦାସଙ୍କର ପୁଅ ବିଶାଲ ଦାସ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.